Hello everyone, welcome to SCDC Maths Higher Education. ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ଏକ ନ୍ୟୁ ଭିଡ଼ିଓରେ। ତ ଆଜି ଆମେ ଡିସ୍କସନ୍ କରିବା OTET 2026 ପାଇଁ ମ୍ୟାଥମେଟିକ୍ସ। ତ ଆମେ ଜାଣିଛେ ସମସ୍ତେ, ମ୍ୟାଥମେଟିକ୍ସଟା କମ୍ପ୍ଲିଟଲି 30 ମାର୍କର ଆସୁଛି। ତ ଓଟିଇଟିର କ୍ୱେଶ୍ଚିନ୍ ପେପର ଆମେ ଦେଖିଲେ 150 ମାର୍କରୁ ମ୍ୟାଥମେଟିକ୍ସ 30 ମାର୍କର ଆସିବ। ତ 30 ମାର୍କରେ 20 ମାର୍କର ମ୍ୟାଥମେଟିକ୍ସର କଣ୍ଟେଣ୍ଟ ରହିବ, ଆଉ 10 ମାର୍କ ରହିବ ପେଡାଗୋଜି। ତ ମ୍ୟାଥମେଟିକ୍ସ ଯେଉଁ କଣ୍ଟେଣ୍ଟ ରହିବ ବା ଟପିକ୍ ଗୁଡ଼ିକ ସବୁ ରହିବ, ସେଥିରେ ନମ୍ବର ସିଷ୍ଟମ, ତ ଏଇ ଟାଇପ୍ର ସବୁ ବେସିକ୍ ଜିନିଷ ଗୁଡ଼ାକ ରହିବ। ତା ବାଦେ ଆମର ସବୁ କ'ଣ ରହିବ? ପେଡାଗୋଜି। ତ ଆମେ ବୋଥ୍ ଡିସ୍କସନ୍ କରିବା। ତ ଯଦି ତୁମେ ଏଇ ବର୍ଷ 2026 ପାଇଁ ପ୍ରିପାରେସନ୍ କରୁଛ ଓଟିଇଟି ପାଇଁ, ତେବେ ନିଶ୍ଚିନ୍ତ ହେଇକି ଏ ଚ୍ୟାନେଲକୁ ଭିଡ଼ିଓ ଗୁଡ଼ିକ ଦେଖ। ଦେଖିବ, ଆମେ ସେଇ ଲେବୁଲର କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଏବଂ ଏକ୍ଜାମ୍ ଟାଇମ୍ର ମାସେ ପୂର୍ବରୁ ଆମେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ତ ସେଇ ଟାର୍ଗେଟ୍ ନେଇକି ଆମେ ଯିବା, ଯେମିତିକି ଏଥର ଓଟିଇଟି ଏକ୍ଜାମ୍ କ୍ରାକ୍ କରିବା। ଓକେ, ତା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ଫ୍ୟୁଚରରେ ଆମର ଲାଇଭ୍ କ୍ଲାସ୍ ହେବାର ଅଛି। ଲାଇଭ୍ କ୍ଲାସ୍ରେ ଆମେ ଏଭ୍ରି ଡେ ରେଗୁଲାରଲି ଆମେ ଡିସ୍କସନ୍ କରିବା ଓଟିଇଟିର କ୍ୱେଶ୍ଚିନ୍ ଗୁଡ଼ିକ। ଓକେ, ତମର ମୋର ଡିରେକ୍ଟଲି ଇଣ୍ଟରାକ୍ସନ୍ ହେବ ଲାଇଭ୍ କ୍ଲାସ୍ରେ। ଓକେ, ତା ସହ ବେଶୀ ଆଉ ଟାଇମ୍ ୱେଷ୍ଟ କରିବାନି, କ୍ଲାସ୍ ଷ୍ଟାର୍ଟ କରିବା। ଦେଖ, ପ୍ରଥମ କ୍ୱେଶ୍ଚିନ୍ କହିଲା, area of a rectangle is 150 square meter and its perimeter is 50 meters, then which of the following one is length in meter? ତ ପ୍ରଶ୍ନଟା ସମସ୍ତେ ଆମେ ପଢ଼ିଲେ, ତାପରେ ବୁଝିଗଲେ ଯେ ସେଠି ଗୋଟେ ରେକ୍ଟାଙ୍ଗଲ ବିଷୟରେ କହିଛି। ପ୍ରଥମ କଥା, ରେକ୍ଟାଙ୍ଗଲ ମାନେ କ'ଣ ନା ଆୟତ କ୍ଷେତ୍ର। ଆମେ ଜାଣିଛେ ରେକ୍ଟାଙ୍ଗଲ ହେଲା ଗୋଟେ ଆୟତ କ୍ଷେତ୍ର। ତ ଦେଖିପାରୁଥିବ, ଏଇଟା ଗୋଟେ ରେକ୍ଟାଙ୍ଗଲ। ସେ କହିଲା ଏହାର ଏରିଆ ହେଲା 150 ସ୍କୋୟାର ମିଟର। ତ ବୁଝିପାରୁଥିବ, ଏଠି ୟୁନିଟଟା ମିଟର ଅଛି, କୋଉଠି ସେଣ୍ଟିମିଟର ଥିବ, କୋଉଠି ମିଟର ଥିବ, ସେଥିରେ କନଫ୍ୟୁଜନ ହବନି। ଯଦି ୟୁନିଟଟା ଆମକୁ ମିଟରରେ ଦେଇଥିବ, ଆମେ ମିଟରରେ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ଯଦି ଆମକୁ ୟୁନିଟଟା ସେଣ୍ଟିମିଟର ଦେଇଥିବ, ଆମେ ସେଣ୍ଟିମିଟରରେ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ତ ସେ କହିଲା area of a rectangle is 150 square meter. ତ ମୋତେ କୁହ, ଇଏ ଗୋଟେ ରେକ୍ଟାଙ୍ଗଲ ଯେଉଁଟାକି ABCD ମୁଁ ୟାର ନାଁ ଦେଲି। ସେ କହିଲା ଏଇ ଆୟତ କ୍ଷେତ୍ରର ଏରିଆଟା ବା କ୍ଷେତ୍ରଫଳଟା କେତେ କହିଛି ନା 150 ସ୍କୋୟାର ମିଟର। ତ ଏଠି ଦେଖିଦିଅ, ମୁଁ ଲେଖିଦେଲି area is equal to 150 square meter ବା ମିଟର ସ୍କୋୟାର ମୁଁ ଲେଖିଦେଲି। ତାପରେ ପେରିମିଟର। ପେରିମିଟର ମାନେ ଜାଣିପାରୁଥିବ ପରିସୀମାଟା। ପରିସୀମାଟା କ'ଣ ହେଇଯିବ ନା 50 ମିଟର୍ସ। ପେରିମିଟର ଆମକୁ କହିଛି, ମିଟର କହିଛି କେତେ ନା 50 meter. Then which of the following one is in its length? ସେ କହିଛି ଏଇ ଅପସନ୍ ଚାରିଟା ଭିତରୁ କୋଉଟା ୟାର ଗୋଟେ ଲେନ୍ଥ ହବ। ହଉ ଦେଖିବା। ମନେକର ମୁଁ ଦେଇଦେଲି ଏ ବିଟାକୁ ଏ ଦେଲି, ଏ ଡିଟାକୁ ବି ଦେଲି। ତା ମାନେ କ'ଣ? ଆମେ ଜାଣିଛେ ଆୟତ କ୍ଷେତ୍ରର ବିପରୀତ ବାହୁ ଗୁଡ଼ିକ ସମାନ ଏବଂ ଏଇ ଏ ବି, ଏ ଯେଉଁ ଆମର ଏ ବି ଆଉ ଏ ଡି ଅଛି, ୟାଙ୍କ ଭିତରେ କ'ଣ ହେଉଛି? ରିଲେସନ୍ କ'ଣ ରହିବ? ଏ ଦୁଇଟାକ ଇକ୍ୱାଲ, ସେମାନେ ସମାନ ନୁହନ୍ତି, କିନ୍ତୁ ଅପୋଜିଟ୍ ସାଇଡ୍ ଗୁଡ଼ିକ ଇକ୍ୱାଲ ହେଇଯିବ। ତ ଏଇଟା ଏ ହେଉଛି ମାନେ ଏଇଟା ଏ ହେଇଯିବ, ଏପଟଟା ବି ହେଇଛି ମାନେ ଏପଟ ବି ହେଇଯିବ। ତ ଆୟତ କ୍ଷେତ୍ରର ଏଇଟା ନର୍ମାଲଟା କ'ଣ କଣ୍ଡିସନ ରହେ। ତ ଗୋଟେ ଜିନିଷ, ଯେତେବେଳେ କହୁଛି ଏରିଆ ହେଲା 150 ମିଟର ସ୍କୋୟାର, ମୁଁ ଏରିଆ ଜାଣିଛି କେତେ ନା A B, A into B କେତେ ନା 150। ତାପରେ ପେରିମିଟର। ପେରିମିଟର ଫର୍ମୁଲା କ'ଣ ନା 2 whole into A plus B। ଇଏ କେତେ କହିଛି ନା 50। ୟାକୁ ଆଉ ଟିକେ କାଲକୁଲେସନ୍ କରିଦିଅ। ଦେଖ, ଏ ପ୍ଲସ୍ ବି କେତେ ହେଲା ନା 50 ବାଇ 2, ତା ମାନେ କେତେ ହେଲା ଆମର 25। ତ ଆମେ ଦେଖିଲେ ଏ ପ୍ଲସ୍ ବି ହେଲା 25, ଏ ବି ହେଲା 150। ତ ଆମକୁ ଏ ଆଉ ବି ର ଭ୍ୟାଲୁ ଯଦି ମୁଁ କାଲକୁଲେଟ୍ କରିଦେବା, ତାହେଲେ କ'ଣ ନା ଆମେ ଜାଣିଯିବା ଯେ ଏ ର ଲେନ୍ଥ କେତେ, ବି ର ଲେନ୍ଥ କେତେ। ଓକେ, ଦେଖ କେମିତି କରିବା ନା ଦେଖ, ଏଠି ଏ ପ୍ଲସ୍ ବି ଅଛି। ଯଦି ମୁଁ ଆଉ ଗୋଟେ ଏ ମାଇନସ୍ ବି ଆଣିଦେବି, ତାହେଲେ ମେଥଡ଼ ଅଫ୍ ସବଷ୍ଟିଟ୍ୟୁସନ୍ କି କ୍ରସ୍ ମଲ୍ଟିପ୍ଲିକେସନ୍ ଏଇଭଳିଆ କିଛି ଆପ୍ଲାଏ କରିକି ମୁଁ ଏ ଆଉ ବି ର ଭ୍ୟାଲୁ ବାହାର କରିଦେବି। ତ ଗୋଟେ ଜିନିଷ ଦେଖ, ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ୟାର ଫର୍ମୁଲା କ'ଣ? ୟା ଫର୍ମୁଲା ଆମେ ଜାଣିଛେ a square minus 2ab plus b square, ଏତିକି ଜାଣିଛେ। ତା ବାଦେ ଏମିତି ଗୋଟେ ଫର୍ମୁଲା ହେଇପାରିବ କ'ଣ ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ତାପରେ plus four minus four a b, minus four a b। ଦେଖିଦିଅ, ଏ ପ୍ଲସ୍ ବି ର whole square minus four a b କେତେ ହେଲା ଏଠି? A square plus b square plus 2ab minus four a b ହେଲେ ସେଇ ମାଇନସ୍ ଟୁ ଏ ବି ଆସିଗଲା। ତ ଏ ମାଇନସ୍ ବି ର ହୋଲ୍ ସ୍କୋୟାରଟାକୁ ମୁଁ ଏ ପ୍ଲସ୍ ବି ର whole square minus four a b କଲି। କାହିଁକି ନା ଆମ କାମ ରହିବ ଯେ ଆମକୁ ଯେଉଁ ତଥ୍ୟ ଦେଇଛି, ଯେତିକି ଆମକୁ ଗିଭେନ୍ ଅଛି, ସେଇ ଗିଭେନ୍କୁ ନେଇକି ମୁଁ ଏ ମାଇନସ୍ ବିଟା ପାଇବାର ଅଛି। ତଥ୍ୟରେ ଦେଖ, ଏ ପ୍ଲସ୍ ବି ର ଭ୍ୟାଲୁ ଦେଇଛି 25, ତ ଏ ପ୍ଲସ୍ ବି ଜାଗାରେ ମୁଁ 25 ପକେଇଲି। ତାପରେ ଏ ବିଟା କେତେ କହିଛି ନା 150, ତାହେଲେ ଫୋର୍ ଇଣ୍ଟୁ 150। ଦେଖ, ଭ୍ୟାଲୁଟା ଖାଲି ପୁଟ୍ କଲି, ଆଉ କିଛି ନାହିଁ। ଆମକୁ ଯାହା ଦେଇଛି ସେଇଆକୁ ନେଇ କଲେ ହିଁ ଆମେ ଯାଇକି ଉତ୍ତରଟା ପାଇପାରିବା। ତ 25ର ସ୍କୋୟାର କେତେ? 625। ତାପରେ 150 ଇଣ୍ଟୁ 4, ତ କେତେ ହେଲା ଏଠି? 15 ଚଉ 60 ହେଲେ 600 ହେଇଗଲା। ତ ଆମେ କେତେ ପାଇଲେ ନା 25। ଦେଖ, ଏ ମାଇନସ୍ ବିଟା ର ହୋଲ୍ ସ୍କୋୟାର ଆମେ କେତେ ପାଉଛେ ନା 25। ତାହେଲେ ଏ ମାଇନସ୍ ବି କେତେ ହେଇଗଲା ନା a minus b is equal to କେତେ? ରୁଟ୍ ଓଭର 25 କେତେ ନା ପ୍ଲସ୍ ଅର୍ ମାଇନସ୍ 5। ଦେଖ, ଭ୍ୟାଲୁଟା ଆମେ ପାଇଲେ ପ୍ଲସ୍ ଅର୍ ମାଇନସ୍ 5।
ତ ଯେକୌଣସି ଗୋଟେ ନିଅ, ଆମେ ପାଇବା। ଦେଖ, ଏ ପ୍ଲସ୍ ବି ଆମକୁ ଦେଲା କେତେ ଦେଇଛି ଏଠି? 25। ଏ ପ୍ଲସ୍ ବି କେତେ ନା 25। ତାପରେ ଏ ମାଇନସ୍ ବି କେତେ ନା ମୁଁ 5 ନେଲି। ଦେଖ, ତମେ ଫାଷ୍ଟ 5 ନେଇକି ନିଅ, ତାପରେ ସେକେଣ୍ଡରେ -5 ନେଇକି ନିଅ, ଯାହା ବି ନିଅ, ଦେଖିବ ଆନ୍ସର ସବୁଠି ତମେ ପାଇବ, କିଛି ଅସୁବିଧା ହେବନି ତମର। ତ ମୁଁ କେବଳ +5 ନେଇ କରୁଛି। ତ ଏ ପ୍ଲସ୍ ବି ହେଲା 25, ଏ ମାଇନସ୍ ବି ହେଲା 5। ତ ୟାକୁ ମୁଁ ଆଡ଼୍ କରିଦେଲି। ଆଡ଼୍ କରିଦେଲେ କ'ଣ ହେଉଛି ଦେଖ, ପ୍ଲସ୍ ବି ମାଇନସ୍ ବି କଟିଲା, ଏଇଟା ହେଲା 2a is equal to ସେପଟେ 25 5 କେତେ ହେଇଯାଉଛି ନା 30। 30 ହେଇଗଲା ମାନେ ଏଇଟା କେତେ ହେଇଗଲା ନା 30 ବାଇ 2 ହେଲେ କେତେ ହେଲା? 15। ତ ଏ ର ଭ୍ୟାଲୁ ଆମେ ପାଇଲେ କେତେ ନା 15। ତାପରେ ବି ଆମକୁ ଦରକାର। ବି କହିଛି କେତେ ନା ଆମେ ଦେଖୁଛେ ଏ ପ୍ଲସ୍ ବି ହେଲା 25। ଯଦି ଏ ପ୍ଲସ୍ ବିଟା 25 ହେଉଛି, ପୁଣି ଏଟା 15 ଦେଲା, plus b is equal to 25। ତାମାନେ ବିଟା କେତେ ହେଇଗଲା? 25 ମାଇନସ୍ 15 ହେଲେ 10। ଦେଖିଦିଅ, ଏ ର ଭ୍ୟାଲୁ ହେଲା 15, ବି ର ଭ୍ୟାଲୁ ହେଲା 10। ଜଷ୍ଟ କିଛି ନାହିଁ, ଏ ର ଭ୍ୟାଲୁ ତୁମେ ଏଇ ଦୁଇଟା ଭିତରୁ ଯୋଉଠି ବି ଆପ୍ଲାଏ କର, ତୁମେ ଆନ୍ସରଟା ପାଇବ। ତ ଏ ର ଭ୍ୟାଲୁ 15, ବି ର ଭ୍ୟାଲୁ 10। ତ ଗୋଟେ ଜିନିଷ ଦେଖ, ଅପସନ୍ ଏ ବି ସି ଡି ଭିତରେ 15 ତ କୋଉଠି ନାହିଁ, 10 ଅଛି। ଏବଂ ସେ କୋଶ୍ଚିନ୍ ମଧ୍ୟ ପଚାରିଛି, which of the following one is its length? ୟାଙ୍କ ଭିତରୁ କୋଉଟା ଗୋଟିଏ ଲେନ୍ଥ ହବ? ଦେଖିଦିଅ, ଲେନ୍ଥ ଆମର କ'ଣ ହେଇଯାଉଛି? 10 ଏଠି ଅଛି, 10 ଲେନ୍ଥ ହେଇପାରିବ। ଡିପେଣ୍ଡ କଲା କ'ଣ ଆମକୁ ଲେନ୍ଥ କ'ଣ ଦେଇଛି। ଆମକୁ ଅପସନରେ ଦେଇଛି 10 ଦେଇଛି। ଯଦି ଅପସନରେ 15 ଦେଇଥାନ୍ତା, 10 ଦେଇନଥାନ୍ତା, ତାହେଲେ ଆନ୍ସର 15 ହେଇଥାନ୍ତା। ତାହେଲେ which one of its length, ଏଇଟା ବୁଝ, କେଉଁ ଗୋଟିକାର ଲେନ୍ଥ। 10 ଅଛି, 10 ଆନ୍ସର, 15 ଥିଲେ 15 ବି ଆନ୍ସର ହେଇଥାନ୍ତା। କିନ୍ତୁ ବୋଥ୍ ଦେଇଥିଲେ ବୋଥ୍ ଆନ୍ସର ହେଇଥାନ୍ତା। ଇଭେନ୍ ଡିପେଣ୍ଡ କରିବ, ଯଦି ବୋଥ୍ ବି ଦେଇଥାନ୍ତା, ସେଠି ତମେ 10 ବି କାଟି ପାରିଥାନ୍ତ। କାହିଁକି ନା ଲେନ୍ଥ ହେଲା 15, ବ୍ରେଥ୍ ହେଲା କେତେ? ବ୍ରେଥ୍ ହେଉଛି ଆମର 10। ତ କାଟିବା ପାଇଁ ହେଲେ ତୁମକୁ ସେଠି 15ଟା ଆନ୍ସର କରିଥାନ୍ତ। ଓକେ, ତ ସେମିତି କୋଶ୍ଚିନ୍ ଦେଖିକି ତମେ ଆନ୍ସରଟା କରିବ, ତୁମେ ଜାଣିପାରିବ କୋଉଟା ଠିକ୍ ହେବ। ଓକେ, ତ 1 ନମ୍ବରର ଆନ୍ସର ଏ ହେଲା, ଅପସନ୍ ଏ ହେଲା ଆମର ରାଇଟ୍ ଆନ୍ସର। ତାପରେ ଦେଖ, 2 ନମ୍ବର କହିଲା, the measure of an exterior angle of a regular polygon is 45 degree. ସେ କହିଛି measure of an exterior angle, ଗୋଟେ ଏକ୍ସଟେରିୟର ଆଙ୍ଗେଲର, ରେଗୁଲାର ପଲିଗନର ଗୋଟେ ଏକ୍ସଟେରିୟର ଆଙ୍ଗେଲର ଆଙ୍ଗେଲଟା ଦେଇଛି 45 degree. What is the sum of the measure of all interior angle of the polygon? ତ ଭଲସେ ବୁଝ, ସେ କହିଛି ଯେ ଗୋଟେ ପଲିଗନ୍ ଦେଇଛି, ଆମେ ଜାଣିନେ ଯେ ସେ ପଲିଗନଟାର ସାଇଡ୍ କେତିକି, ଏତିକି ଆମେ ଜାଣିନେ। କିନ୍ତୁ ଆମେ ଜାଣିଛୁ ଗୋଟେ ପଲିଗନଟା, ସେଟା ଆମର ହେଇପାରେ କ'ଣ ପେଣ୍ଟାଗନ୍ ହେଇପାରେ, ହେପ୍ଟାଗନ୍ ହେଇପାରେ, ଆମର ନନାଗନ୍ ହେଇପାରେ, ଅକ୍ଟାଗନ୍ ହେଇପାରେ, କିଛି ବି ହେଇପାରେ। ଆଗକୁ ବି ବହୁତ ଅଛି। ତାର ସାଇଡ୍ ଗୁଡ଼ିକ ମାନେ 100 ବି ହେଇପାରେ, କିଛି କଥା ନାହିଁ। କିନ୍ତୁ ସେଟା ମୁଁ ଦେଇନି। ସେ କହିଦେଇ ଯେ ଯାହା ବି ହେଇଥିବ ସାଇଡ୍, ତାର ଏକ୍ସଟେରିୟର ଆଙ୍ଗେଲଟା କେତେ ନା 45 ଡିଗ୍ରୀ। ତ ଆମେ ଦେଖିଲେ ଯେ କ'ଣ ଯେକୌଣସି ରେଗୁଲାର ପଲିଗନ୍ ହଉ ପଛେ, ତାର ମୁଁ ସାଇଡ୍ ଦେଇନି, କିନ୍ତୁ ତାର ଏକ୍ସଟେରିୟର ଆଙ୍ଗେଲଟା କହିଦେଇଛି 45 ଡିଗ୍ରୀ। ସେ କହିଲା, what is the sum of the measure of all interior angle? ମାନେ କହିଛି ସେଇ ରେଗୁଲାର ପଲିଗନର ଯେଉଁଟା ଇଣ୍ଟେରିୟର ଆଙ୍ଗେଲ ଥିବ, ତାଙ୍କର ସବୁ ତ ସମଟା କେତେ? ବଢ଼ିଆ ଛୋଟିଆ କୋଶ୍ଚିନ୍ଟେ ଏବଂ ଇଜି କୋଶ୍ଚିନ୍ଟା। ତମେ ତାର ଫର୍ମୁଲା ମନେ ରଖିଛ, ତମେ ଇଜିଲି ଫାଇଣ୍ଡ କରିଦେବ। ତମେ ୟାକୁ ଆମର ଯେମିତି ପ୍ରମାଣ କରିକି ଆସିବା ଦରକାର, ତାକୁ ଦରକାର ନାହିଁ, ଡିରେକ୍ଟଲି ଫର୍ମୁଲା ଆପ୍ଲାଏ କର, ହେଇଯିବ। କାହିଁକି ନା ଗୋଟେ ଇଜି ଜିନିଷଟା ଦେଖିପାରୁଛ, ରେଗୁଲାର କଥା କହିଦେଇଛି। ଏଇ ଯେଉଁ ରେଗୁଲାର କଥା କହିଦେଇଛି ମାନେ ଏଇଟା ଆମ ପାଇଁ ବହୁତ ଇଜି ହେଇଗଲା। ଦେଖ, ଆମର ଗୋଟେ ସ୍କୋୟାର, ୟାର କ'ଣ ଆମେ ଦେଖୁଛେ, ୟାର ସାଇଡ୍ କେତେ ନା 4 ଅଛି ଏବଂ ପ୍ରତ୍ୟେକ ଇଣ୍ଟେରିୟର ଆଙ୍ଗେଲ କେତେ ହେଉଛି? 90 ଡିଗ୍ରୀ। ଦେଖିପାରିଲ? ତାପରେ ମନେକର ଟ୍ରାଙ୍ଗେଲଟା, ଏଇ ଟ୍ରାଙ୍ଗେଲରେ ଏଇଟା କେତେ ହେଉଛି? ଯେଉଁ ତ 60 ଡିଗ୍ରୀ, ମାନେ ଆମର ଇକ୍ୱିଲେଟରାଲ ଟ୍ରାଙ୍ଗେଲଟା ଆମେ ଦେଖୁଛେ କ'ଣ ସବୁତକ ଆଙ୍ଗେଲ 60 ଡିଗ୍ରୀ। ତା ମାନେ କ'ଣ ହେଉଛି? ଇଏ ଗୋଟେ ରେଗୁଲାର ହେଇଗଲା, ରେଗୁଲାର କହିପାରିବ ଟ୍ରାଙ୍ଗେଲ। ଏଇଟା ହେଲା ରେଗୁଲାର, ନର୍ମାଲି ରେଗୁଲାର ଟେଟ୍ରାଗନ୍, ତ ୟାକୁ ଆମେ କହିବା। ତ ସେମିତି ଆଉ ଗୋଟେ ଫିଗର ନାଁ ଶୁଣିଥିବ, ସେଟା କ'ଣ ନା ଷଡ଼ଭୁଜ ବା ହେକ୍ସାଗନ୍, ଏଇ ଟାଇପ୍ର ଗୋଟେ ନାଁ ଶୁଣିଥିବ। ତ ୟାର ବି ଇଣ୍ଟେରିୟର ଆଙ୍ଗେଲ ଅଛି, ଏକ୍ସଟେରିୟର ଆଙ୍ଗେଲ ଅଛି। ଏବଂ ମନେ ରଖିଥାଅ, ଯେତକ ତମେ ଦେଖିବ ଜିଓମେଟ୍ରିକାଲ ଫିଗର, ମାନେ ରେଗୁଲାର ହଉ କି ପଲିଗନ୍, ଯେତକ ତମେ ଜିଓମେଟ୍ରିକାଲ ଫିଗର ଦେଖିବ ରେଗୁଲାର ପଲିଗନର, ସମସ୍ତଙ୍କର ଏକ୍ସଟେରିୟର ଆଙ୍ଗେଲର ସମଟା ହେଲା କେତେ ନା 360 ଡିଗ୍ରୀ। ତ ୟାର ଯେଉଁ ଏକ୍ସଟେରିୟର ଆଙ୍ଗେଲ ଅଛି, ଏଠେଇ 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 ଏ ଯେତକ ଅଛି, ଏଠେଇ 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 ଏ ଯେତକ ସବୁ ଅଛି, ୟାଙ୍କର ସମ୍ କେତେ ହେଇଯିବ ନା 360 ଡିଗ୍ରୀ। ସମସ୍ତଙ୍କର ସମ୍ ହେଲା 360 ଡିଗ୍ରୀ। ତ ରେଗୁଲାରରେ ଏକ୍ସଟେରିୟର ଆଙ୍ଗେଲ ମାନଙ୍କ ସମ୍ ହେଲା 360 ଡିଗ୍ରୀ। ତାହେଲେ ଆମେ କ'ଣ ଜାଣିଲେ? ଯଦି ଯେତିକିଟା ସାଇଡ୍ ହେଇଥିବ, ମନେକର ସାଇଡ୍ ହେଲା 4, ଯଦି ମୁଁ 4 ଡିଭାଇଡ୍ କରୁଛି, ମୁଁ କେତେ ପାଇଲି ଏଠି ନା 90 ପାଇଲି। ଯଦି 90 ପାଉଛି, ଏଠି ମୁଁ ପାଇଲି କେତେ ନା 360 ବାଇ 4, କେତେ ପାଇଲି? 90। ଯଦି 90 ପାଉଛି ମାନେ କ'ଣ ଗୋଟିଏ ଏକ୍ସଟେରିୟର ଆଙ୍ଗେଲ ହେଲା 90। ତା ମାନେ ଫର୍ମୁଲା ମୁଁ ଦେଖିଲି କ'ଣ, ଯଦି ଗୋଟେ ରେଗୁଲାର ଜିନିଷଟା ମୁଁ ଦେଇଛି 360 ବାଇ ଏନ୍, ଏତିକି ଯଦି ମୁଁ କରିଦେବି, ତାହେଲେ ମୁଁ କ'ଣ ପାଇଯିବି? ମୁଁ ଯଦି ସାଇଡ଼ଟା ଜାଣିନି, ଏଇଟା ହେଲା ଏନ୍ ହେଲା ସାଇଡ୍, ଯଦି 360 ବାଇ ସାଇଡ଼ଟା କରିଦେଉଛି, ତାହେଲେ ମୁଁ କ'ଣ ପାଇବି? ଗୋଟିଏ ଏକ୍ସଟେରିୟର ଆଙ୍ଗେଲର ଆଙ୍ଗେଲଟା ପାଇଯିବି, ଗୋଟିଏ ଏକ୍ସଟେରିୟର ଆଙ୍ଗେଲଟା ପାଇଯିବି।
ତ 360 ବାଇ ଏନ୍ ହେଲା 45 ଡିଗ୍ରୀ। କ୍ୱେଶ୍ଚିନ୍ ଦେଖିଦିଅ, 360 ବାଇ ଏନ୍ ହେଲା 45 ଡିଗ୍ରୀ। ସେ କହିଛି ଗୋଟିଏ ଏକ୍ସଟେରିୟର ଆଙ୍ଗେଲ ହେଲା 45 ଡିଗ୍ରୀ। ଆମକୁ ସାଇଡ଼୍ଟା ପ୍ରଥମେ ବାହାର କରିବାର ଅଛି। ତ କେମିତି ବାହାର କରିବି? 360 ବାଇ ଏନ୍ ହେଲା 45 ଡିଗ୍ରୀ, ତାହେଲେ ଏନ୍ଟା କେତେ ହେଇଗଲା? 360 ବାଇ 45। ତ ଦେଖ, 45 ଅଷ୍ଟା ହେଲା କେତେ? 360। ତାମାନେ ଏନ୍ ହେଲା 8। ତାମାନେ ଏଠି ବୁଝିପାରିଲେ ଯେ ସେ ଯେଉଁ ରେଗୁଲାର ପଲିଗନ୍ କଥା କହୁଛି, ସେଟା ହେଲା ଅକ୍ଟାଗନ୍। ଯେତେବେଳେ ଅକ୍ଟାଗନ୍ କହିଛି, ଅକ୍ଟାଗନ୍ର ଆମର ଆସିଯିବ କ'ଣ? ଇଣ୍ଟେରିୟର ଆଙ୍ଗେଲ ଆସିଯିବ। ସେ କହିଛି ଇଣ୍ଟେରିୟର ଆଙ୍ଗେଲ ମାନଙ୍କ ସମ୍। ତ ରେଗୁଲାର କଥା କହିଛି ଏବଂ ଇଣ୍ଟେରିୟର ଆଙ୍ଗେଲ ମାନଙ୍କ ସମ୍ ପଚାରିଛି। ତା ଫର୍ମୁଲା କ'ଣ ନା ଏନ୍ ମାଇନସ୍ 2 ଇଣ୍ଟୁ 180 ଡିଗ୍ରୀ, ଏତିକି। ଏଇଟା କ'ଣ ନା ସମ୍ କାହାର ନା ଇଣ୍ଟେରିୟର ଆଙ୍ଗେଲ ମାନଙ୍କର। ଏଇଟା ଫର୍ମୁଲା ପୁରା ମନେ ରଖିଦେବ। ଏଠି ଗୋଟେ ଫର୍ମୁଲା ଦେଖିପାରୁଥିବ, ଇଏ ଗୋଟେ ଫର୍ମୁଲା। ଏଇଟା ଇଣ୍ଟେରିୟର ଆଙ୍ଗେଲ ମାନଙ୍କ ସମର ଫର୍ମୁଲାଟା କ'ଣ ନା n minus 2 whole into 180। ତ ଏନ୍ଟା କ'ଣ? ସେ ରେଗୁଲାର ପଲିଗନ ସାଇଡ଼୍ଟା କେତେ? 8। ତ ଦେଖିଦିଅ, 8 ମାଇନସ୍ 2 ଇଣ୍ଟୁ 180 ବା 8ରୁ 2 ଗଲେ କେତେ ନା 6, 6 ଇଣ୍ଟୁ 180। ତ ଦେଖ, 1800 କେତେ? 108, 108, ଏଠି ଜିରୋ ଅଛି, 1080। ତ ବୁଝିପାରୁଥିବ, କୋଡ଼ିଆ କହିଲା 1080, ତା ମାନେ କ'ଣ? ଇଣ୍ଟେରିୟର ଆଙ୍ଗେଲ ମାନଙ୍କର ସମଟା। ଦେଖ, 1080। Question number 2, option C ହେଇଗଲା କରେକ୍ଟ ଆନ୍ସର। କେତେ ଇଜିଲି ଆମେ ପାଇଗଲେ। ଓକେ, ତ ବର୍ତ୍ତମାନ ଦେଖ ନେକ୍ସଟ କ୍ୱେଶ୍ଚିନ୍। ସେ କହିଲା, 30 person can finish a work working 4 hour a day in 15 days. In how many days working 6 hour a day 25 person can finish the same work? ମାନେ ଏଠି ବୁଝିପାରୁଥିବା ଆମେ ୱାର୍କଟା ସମାନ ଦେଇଛି। ମନେକର ତାଙ୍କୁ କୁହାଗଲା ଯେ ତମେ ଯିବ, ଆଜି ଧାନ ବୁଣିକି ଆଣିବ। ଦେଖ, ତାକୁ ଗୋଟେ ୱାର୍କଟା ଦିଆଗଲା, ଗୋଟେ ଜମି ଅଛି, ଜମିରେ ଆମର ଧାନ ବୁଣିବାର ଅଛି। 30ଟା ଲୋକଙ୍କୁ କୁହାଗଲା ଯେ 30ଟା ଲୋକ ଗଲେ ଧାନ ବୁଣିବା ପାଇଁ। ସେ କହିଲେ ସେଇ ଯେଉଁ ଧାନ ବୁଣିବା କାମଟା 4 ଘଣ୍ଟାରେ ପ୍ରତି ଦିନକୁ ସେ 4 ଘଣ୍ଟା କାମ କଲେ ଏବଂ 15 ଦିନରେ ସେ ଧାନ ବୁଣିକି ଆସିଲେ। ବୁଝିପାରୁଛ? 30ଟା ଲୋକ ଗଲେ ଧାନ ବୁଣିବା ଜାଗାକୁ, ମାନେ ଗୋଟେ ଜମି ଦିଆଯାଇ ତାଙ୍କୁ ଧାନ ବୁଣିବା ପାଇଁ। ସେ କ'ଣ କଲେ ନା ତାକୁ ଦିନକୁ 4 ଘଣ୍ଟା କାମ କରିକି 15 ଦିନରେ ସାରିଲେ। ସେମିତି how many days working 6 hour a day 25 person? ତ ସେମିତି କ'ଣ କରାଗଲା ନା ତାପରେ ନେକ୍ସଟ ଇୟର ସେଇ ଜମିଟାକୁ, ପର ବର୍ଷରେ ସେଇ ଜମିଟାକୁ କ'ଣ କରାଗଲା, ଆମର 25ଟା ଲୋକଙ୍କୁ ଡକାଗଲା। ତ ଅବଭିୟସଲି ଜାଣିପାରୁଥିବ, 25ଟା ଲୋକଙ୍କୁ ଡକାଗଲା, ଯଦି 4 ଘଣ୍ଟା କାମ କରିବେ ସେଇଭଳିଆ, ତ ତମେ ଜାଣିଥିବ କ'ଣ ହେବ ନା ସିଏ ବଢ଼ିଯିବ। ଇଏ ଯେଉଁ 15 ଦିନ ସାରୁଥିଲେ, ସେ 20 ଦିନ ଲାଗିପାରେ, କାହିଁକି ନା ଲୋକ ସଂଖ୍ୟା କମିଗଲା ମାନେ ସାଡ଼େ ଡେରି ବଢ଼ିଯିବ। କିନ୍ତୁ ସେମାନେ 6 ଘଣ୍ଟା କାମ କଲେ, ତା ମାନେ ଆମେ ଜାଣିଲେ ଯେ କିଛି ନା କିଛି ଗୋଟେ ଭ୍ୟାରିଏସନ୍ କରିବ, ବଢ଼ିବ ନା କମିବ ନା ସମାନ ରହିବ, କିଛି ନା କିଛି ଗୋଟେ ଭ୍ୟାରିଏସନ୍ କରିବ। କିନ୍ତୁ ଆମେ କହିପାରିବାନି ଯେ ଏଠି ଦିନଟା ବଢ଼ିଯିବ ବୋଲି, କାରଣ ଲୋକ ସଂଖ୍ୟା ଆମର ଯଦି 25ଟା ଲୋକ 4 ଘଣ୍ଟା କାମ କରିଥାନ୍ତେ, ତାହେଲେ ଆମେ କହିଥାନ୍ତେ ହଁ, ଦିନ ସଂଖ୍ୟା ବଢ଼ିଯିବ, 15 ଦିନ ଅଧିକ ହେଇଯିବ। କାରଣ 30ଟା ଲୋକ ହେଲା ସେଇ ଜମିରେ କାମ କରିକି 4 ଘଣ୍ଟାରେ 15 ଦିନ ସାରନ୍ତି। ତ 25ଟା ଲୋକ ଅବଭିୟସଲି କ'ଣ କରିବେ? ଦିନ ବଢ଼େଇ ଦେବେ 4 ଘଣ୍ଟା କାମ କଲେ। ତ ସେମିତି କିନ୍ତୁ 6 ଘଣ୍ଟା ସେମାନେ କାମ କରିବେ, କିନ୍ତୁ ସେମ୍ ଜମିରେ 25ଟା ଲୋକ 6 ଘଣ୍ଟା କାମ କରିବେ। ତାହେଲେ ସେ ପଚାରିଲେ ଯେ କେତେ ଦିନରେ ସେ କାମଟାକୁ ସାରିବେ। ତ କେମିତି ଜାଣିବା ନା ୟାର ଗୋଟେ ଇଜି ଫର୍ମୁଲା, ସେଇଟା ପୁରା ସମସ୍ତେ ଜେନେରାଲ ଫର୍ମୁଲାଟା ସମସ୍ତେ ଜାଣିଛନ୍ତି। ସେ ଫର୍ମୁଲାଟା କ'ଣ ହେଉଛି ନା ଦେଖିଦିଅ। ଦେଖ, M1 D1 T1 is equal to M2 D2 T2। ଏଟା ହେଲା formula, M1 D1 T1 is equal to M2 D2 T2। ତ ଏଠି M1 D1 T1ଟା ଏଇଟା ଫାର୍ଷ୍ଟ କେସ୍ରେ, M2 D2 T2ଟା second କେସ୍ରେ। ତ M1 ଡିଟା ମାନେ କ'ଣ? M1ଟା କ'ଣ? ମ୍ୟାନ୍। ଦେଖ, 30ଟା ଲୋକ ଅଛନ୍ତି। ତ ପ୍ରଥମ କେସ୍ରେ 30ଟା ଲୋକ କେତେ ଦିନ ନେଇଛନ୍ତି ନା 15 ଦିନ ନେଇଛନ୍ତି। କେତେ ସମୟ ଦିନକୁ ନା 4 ଘଣ୍ଟା। ଦେଖ, 30 ଗୁଣନ 15 ଗୁଣନ 4। ସେମିତି ସେକେଣ୍ଡରେ କେତେ ଜଣ ଅଛନ୍ତି ନା 25ଟା ଲୋକ, ମ୍ୟାନ୍ ଟୁ ଇଣ୍ଟୁ କେତେ ଦିନ ନେଇଛନ୍ତି, ଦିନଟା ଆମକୁ ତ ବାହାର କରିବାର ଅଛି, ତ ସେଥିପାଇଁ D2 ରଖିଲେ। ତାପରେ କେତେ ଟାଇମ୍ ନେଇଛନ୍ତି, ଟାଇମ୍ କେତେ ନା 6 ଆୱାର। ଦେଖିଦିଅ, ଆମେ ଲେଖିଦେଲେ। ଏବେ ଟିକେ ମଲ୍ଟିପ୍ଲାଏ କରିଦିଅ। D2 is equal to 30 into 15 into 4 divide by 25 into 6, ଏତିକି। ତ 5ରେ କାଟିଦିଅ, 5 ତିରି 15, ଏଇଟା 5 କାଟିଲେ 5 ପଞ୍ଚା 25। ଦେଖ, 6 ପଞ୍ଚା 30, ତ ଏଇଟା 5 5 କାଟିଦେଲେ ଏଠି, ତାହେଲେ 4 ତିରି କେତେ ହେଲା ନା 12। ଦେଖିପାରୁଥିବ, ଜଷ୍ଟ ସିମ୍ପଲି କାଲକୁଲେସନଟା ଆମେ ଆନ୍ସର ପାଇଲେ କେତେ? 12। ତା ମାନେ ଦେଖିଲେ ଯେ 25ଟା ଲୋକ ଯଦି 6 ଘଣ୍ଟା କାମ କରିବେ, ସେମାନେ 12 ଦିନରେ ସାରିବେ। ତାହେଲେ ଏଇଟା ଅବଭିୟସଲି ଭଲ ହେଲା। ଯେଉଁ ଲୋକଟା ତା ଜମିରେ କାମ କରିବାକୁ କହିଥିବ, ସିଏ ବା 30ଟା ଲୋକଙ୍କୁ କାହିଁ ତାର ମଜୁରୀ ଦେବ? ସେ 25ଟା ଲୋକଙ୍କୁ ଡାକିବ ଏବଂ କହିବ ତମେ 6 ଘଣ୍ଟା କାମ କର। ବୁଝିପାରୁଛ? କାରଣ ସିଏ ତାର ଲେସ୍ ଦିନରେ କାମ ସାରିଦେଲେ, 12 ଦିନରେ କାମ ସାରିଦେଲେ। ତ କ୍ୱେଶ୍ଚିନ୍ ନମ୍ବର 3ର ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର। ତ ଆଶା କରିବି କ୍ୱେଶ୍ଚିନ୍ ନମ୍ବର 3ଟା ସମସ୍ତେ ଭଲସେ ବୁଝିପାରିଥିବ। ଓକେ, ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 4 କହିଲା, if p of x and q of x are two polynomial with degree m and n respectively, where m strictly greater than n, then what is the degree of p of x plus q of x? Option ଦେଖିଦିଅ, m plus n, m into n, m ଆଉ ଗୋଟେ n। ଗୋଟେ ଜିନିଷ ଦେଖ, ସେ କହିଲା p of x ଆଉ q of x ଟୁ ପଲିନୋମିଆଲ୍ସ, ଦୁଇଟା ପଲିନୋମିଆଲ ଆମେ ଜାଣିନେ। ପଲିନୋମିଆଲଟା ଦେଖିଲେ ତା ଡିଗ୍ରୀ ବି ଏମ୍ କହିଛି, ଏନ୍ କହିଦେଇଛି। ମାନେ ଏଇ ଯେଉଁ ପି ଅଫ୍ ଏକ୍ସଟା ପଲିନୋମିଆଲ ହେଇଥିବ, ତା ଡିଗ୍ରୀ କ'ଣ ନା a zero x to power m plus a one x to power ଆମର x m minus one up to ଏ ଭଳିଆ ଯାଇକି a one x plus a ଆମର a n minus one x plus a n। ଦେଖ, ୱାନ୍ ଟୁ ଏମିତି ଏନ୍ ମାଇନସ୍ କି ଏନ୍ ପର୍ଯ୍ୟନ୍ତ ଚାଲିଲା। ଏଇଟା କୋଏଫିସିଏଣ୍ଟଟା ଆଗ ଏଠି ପାୱାରଟା x to m, x to n minus ଏଇଭଳିଆ ଚାଲିଲା। ତାପରେ କ୍ୟୁ ଅଫ୍ ଏକ୍ସଟା ଦେଖ, କ୍ୟୁ ଅଫ୍ ଏକ୍ସଟା ସେ ଅନୁସାରେ କ'ଣ ହେଇଗଲା ନା ମନେ କଲେ ବି ଜିରୋ, ଏଇଟା କେତେ ହେଉଛି ନା ଡିଗ୍ରୀ ଏନ୍ କହିଛି, ତ x to the power n plus b one x to the power n minus one plus up to b n minus one x plus b zero। ତ ଦୁଇଟା ପଲିନୋମିଆଲ କହିଛି। ଏବେ କଣ୍ଡିସନଟା ଦେଖ କ'ଣ କହିଛି। କଣ୍ଡିସନ କହିଛି ହେଲା ଏମ୍ ଗ୍ରେଟର ଦେନ୍ ଏନ୍। ତା ମାନେ କ'ଣ? ତମେ ଦେଖୁଛ ଯେ ପଲିନୋମିଆଲ ଯେଉଁ ଘାତଟା ଅଛି, ପାୱାରଟା ଅଛି, ଜଣେ ଜଣଠୁ କ'ଣ ହେଉଛି? ବଡ଼ ହେଉଛି, କିନ୍ତୁ ଦୁଇଟା ସମାନ ନୁହେଁ। ଏଇଟା ଭଲ ଏ କଥାଟା, କୋଶ୍ଚିନ୍ଟା ଏଇଠି ଅଛି, କୋଶ୍ଚିନ୍ର ଟ୍ରିକ୍ଟା ହେଲା ଏଇଠି ଅଛି। ତାପରେ ଆଉ କୋଶ୍ଚିନ୍ ବୁଝିଯିବ। ଏତିକି ଯଦି ବୁଝିଗଲ, ତମେ କୋଶ୍ଚିନ୍ ବୁଝିଗଲ। ସେ କହିଲା ଯେ ଫାଷ୍ଟ ପଲିନୋମିଆଲ ଡିଗ୍ରୀଟା ସେକେଣ୍ଡ ପଲିନୋମିଆଲ ଡିଗ୍ରୀଠୁ କ'ଣ ହେଉଛି? ଗ୍ରେଟର ଦେନ୍ ହେଉଛି। ଯଦି ଗ୍ରେଟର ଦେନ୍ ହେଉଛି, ତାହେଲେ ତମେ କ'ଣ ଜାଣିଲ? ତ degree of p of x plus q। ତ ୟାଙ୍କ ସମର ଡିଗ୍ରୀଟା କେତେ ହେବ ମୋତେ ଗୋଟେ କୁହ। ଜଷ୍ଟ ଏକ୍ଜାମ୍ପଲ୍, ପି ଅଫ୍ ଏକ୍ସଟା ମୁଁ ନେଲି x cube plus x square plus x plus one। ତାପରେ କ୍ୟୁ ଅଫ୍ ଏକ୍ସଟା କେତେ କହିଲା? ମନେ ନେଲି x square plus two x plus two। ତାକୁ ଆଡ଼୍ କର, ଦୁଇଟାକୁ ମିଶେଇଲି, ପି ପ୍ଲସ୍ କ୍ୟୁ ମିଶେଇ ଦେଲେ କେତେ ପାଇଲି ଦେଖ, x cube plus two x square plus three x plus three। ଦେଖ, ଡିଗ୍ରୀ କେତେ ହେଲା ଏଠି? ପଲିନୋମିଆଲ ଡିଗ୍ରୀ ତିନି। ତା ମାନେ ତମେ ଦେଖିଲ କ'ଣ? ଯାହାର ଡିଗ୍ରୀ ହାଇଏଷ୍ଟ ଅଛି, ସେଇ ଗୋଟିକ ହିଁ ପି ପ୍ଲସ୍ କ୍ୟୁର ଡିଗ୍ରୀ ହେଉଛି। ଏତିକି ହେଲା କଥା। ତ ଦେଖିଦିଅ ଡିଗ୍ରୀଟା କେତେ ହେଉଛି ଏଠି। ପି ଅଫ୍ ଏକ୍ସର ଡିଗ୍ରୀ କେତେ ଥିଲା? ତିନି, ଯେଉଁଟାକି ତିନିଟା ଗ୍ରେଟର ଦେନ୍ ଟୁ, ମାନେ କ୍ୟୁ ଅଫ୍ ଏକ୍ସର ଡିଗ୍ରୀ ଟୁ ଗ୍ରେଟର ଦେନ୍ ଥିଲା। ତ ସେଥିପାଇଁ ଯେଉଁଟା p of x plus p plus q ଯେଉଁଟା ଆସିଲା ପଲିନୋମିଆଲଟା, ସମଟା ତାଙ୍କର, ତାଙ୍କ ଡିଗ୍ରୀ କ'ଣ ହେଇଗଲା? ଡିପେଣ୍ଡ କଲା ଯାହାର ଡିଗ୍ରୀଟା ହାଇଏଷ୍ଟ ଅଛି। ତ ବୁଝିପାରୁଥିବ। ତ ଏଠି ଗ୍ରେଟର ଦେନ୍ କିଏ ଅଛି? ଏମ୍ ଅଛି। ପି ଅଫ୍ ଏକ୍ସର ଡିଗ୍ରୀ ଥିଲା ଏମ୍, ଯେଉଁଟାକି ଗ୍ରେଟର ଦେନ୍ ଏମ୍ ହେଉଛି, ଏନ୍ ହେଉଛି। ତ ସେଥିପାଇଁ ଯେଉଁ p of x plus q of x ହେଉଛି, ତାଙ୍କ ଡିଗ୍ରୀଟା କେତେ ହେଲା ନା ସେଇ ଏମ୍ ହେଇଗଲା। ତ ମ୍ୟାକ୍ସିମମ୍ ପିଲା ଏଠି କ'ଣ ନା ଏକ୍ଜାମରେ ଟାଇମ୍ ଅଭାବ ହେତୁ ଟିକେ ଆନାଲାଇଜ୍ ନ କରିକି ଡାଇରେକ୍ଟ ଏମ୍ ପ୍ଲସ୍ ଏନ୍ଟା ମାରିଦେଇକି ଆସନ୍ତି, କିନ୍ତୁ ଏଇଟା କମ୍ପ୍ଲିଟଲି ଭୁଲ। ବୁଝିପାରୁଥ? ୟା ଯେଉଁଟା ଡିଗ୍ରୀ ହାଇଏଷ୍ଟ ଅଛି, ମନେ ରଖିଥାଅ, ପି ପ୍ଲସ୍ କ୍ୟୁରେ ସେଇ ଡିଗ୍ରୀଟା ହିଁ ସେ ପଲିନୋମିଆଲ ଡିଗ୍ରୀ ହେଇଯିବ। ତ କ୍ୱେଶ୍ଚିନ୍ ନମ୍ବର 4 ଆମେ ଦେଖିଲେ ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। ତ ଆଶା କରିବି ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 4ଟା ସମସ୍ତେ ଭଲସେ ବୁଝିପାରୁଥିବ, କିଛି ଯେମିତି ଏ ରିଗାର୍ଡ଼ିଂ କିଛି ଡାଉଟ୍ ନଥିବ। ଯଦି ଡାଉଟ୍ ରହିଲା, ମୋତେ କମେଣ୍ଟ ସେକ୍ସନରେ ମୋତେ ଜଣାଅ। ଓକେ, ତ ଦ୍ୱିତୀୟ କଥା, ଆମର ପ୍ରିଭିୟସ୍ ଇୟର୍ରେ ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ିକ ବି ଡିସ୍କସନ୍ ହେଇଛି। ଦେଖିବ, ଏଇ ଚ୍ୟାନେଲର ପ୍ଲେ ଲିଷ୍ଟ ଯାଇକି ଚେକ୍ କରିବ। ଆର ବର୍ଷ 2025ରେ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିଛେ। ତା ବାଦେ ଏ ବର୍ଷ ମଧ୍ୟ ଲାଇଭ୍ରେ ଡିସ୍କସନ୍ କରିବା। ତମର ତ ବର୍ତ୍ତମାନ ଚାଲିଛି, ଏବେ ଆମର ଆପ୍ଲାଏ ଚାଲିଛି, ଏକ୍ସଟେଣ୍ଡ ହେଇକି ମେ 5 ପର୍ଯ୍ୟନ୍ତ। ତ ସେଥିପାଇଁ ତମେ କ'ଣ କରିବ ନା ଏଇନେ ପ୍ରିପାରେସନ୍ ଭଲସେ ଜାରି ରଖ। ଯେଉଁଦିନ ତମର ଏକ୍ଜାମିନେସନ୍ ଡେଟ୍ଟା କନଫର୍ମ ହେଇଯିବ, ତମେ ଏଇ ଚ୍ୟାନେଲ୍ ପାଇଯିବ। ଏଇ ଚ୍ୟାନେଲରେ ମୁଁ ତୁମକୁ ଜଣେଇଦେବି ଯେ ଏକ୍ଜାମିନେସନ୍ ଡେଟ୍ ଆସିଗଲା, ତୁମେ ସେଇ ଅନୁସାରେ ପ୍ରିପାରେସନ୍ କରିବା ଆରମ୍ଭ କରିଦେବ ଭଲସେ। ଏବେଠୁ ଆରମ୍ଭ କରିଦିଅ। ତୁମ ପାଖରେ ଯଦି ଟାଇମ୍ ଅଛି, ଆରମ୍ଭ କର, ଲାଗିପଡ଼। ଯଦି ଟାଇମ୍ ନାହିଁ, କିଛିଟା ଟାଇମ୍ ବାହାର କରିକି ମଧ୍ୟ ଆରମ୍ଭ କରିଦିଅ। ଓକେ, ତ କ୍ୱେଶ୍ଚିନ୍ ନମ୍ବର 4ଟା ସମସ୍ତେ ଭଲସେ ବୁଝିପାରୁଥିବ। ଓକେ, ତ ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ ନମ୍ବର 5 କହିଲା, if p of x is a polynomial of degree n, then what is the degree of the derivative of p dash x? Easy କ୍ୱେଶ୍ଚିନ୍ଟା ତମେ ଜାଣିଛ। ଯଦି ତମେ ଡେରିଭେଟିଭର ଫର୍ମୁଲା ଜାଣିଛ, ତମେ ଗୋଟେ କ୍ୱେଶ୍ଚିନ୍ରେ ଏକ୍ଜାମ୍ପଲ୍ ନେଇ କରିଦିଅ। ମନେକର polynomial x cube plus x square plus one, ଏତିକି ତମେ ନେଲ। ସିଏ କହିଲା ଯେ ପଲିନୋମିଆଲ ଡିଗ୍ରୀ ହେଲା ଏନ୍। ତମେ କହିବ ଏନ୍ ଏଠି କେତେ ନା ତିନି। ପଲିନୋମିଆଲ ପି ଅଫ୍ ଏକ୍ସର ଡିଗ୍ରୀ କେତେ କହିଛି? ଏନ୍ କହିଛି। ଏନ୍ଟା କେତେ ଅଛି? ତିନି। ପଲିନୋମିଆଲ ଡିଗ୍ରୀଟା ହେଲା ତିନି। ସେ କହିଛି ୟାର ଡେରିଭେଟିଭ ନେଲି ପି ଡ୍ୟାସ୍ ଏକ୍ସଟା। ପି ଡ୍ୟାସ୍ ଏକ୍ସଟା କେତେ ହେଲା କୁହ ନା three x square plus two x, ଏତିକି ହେଲା ଏଇ ପଲିନୋମିଆଲ ଡେରିଭେଟିଭ। ୟାର ଡେରିଭେଟିଭ କେତେ? ଥ୍ରୀ ଏକ୍ସ ସ୍କୋୟାର ପ୍ଲସ୍ ୟାର ଡେରିଭେଟିଭ ଟୁ ଏକ୍ସ। ତାପରେ ଏଠି ଏନ୍ଟା କେତେ ହେଇଗଲା ଦେଖ। ଏଠି ଏନ୍ଟା କେତେ ହେଇଗଲା ନା ବର୍ତ୍ତମାନ ଦୁଇ ହେଇଗଲା। ତା ମାନେ କ'ଣ? ଡିଗ୍ରୀଟା ଗୋଟେ କମିଗଲା, ପଲିନୋମିଆଲ ଡିଗ୍ରୀ ଗୋଟେ କମିଗଲା। ସେ କହିଲା ଯେ ଯଦି ପଲିନୋମିଆଲ ଡିଗ୍ରୀ ଏନ୍ ହେଉଛି, ତାହେଲେ ତା ଡେରିଭେଟିଭର ଡିଗ୍ରୀ ଏନ୍ ହେବ। ତମେ କହିବ ଭୁଲ, ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିଲେ ଏନ୍ ମାଇନସ୍ ୱାନ୍ ହେଉଛି, ତିନି ହେଲା ମାନେ ଦୁଇ ହେଉଛି, ଗୋଟେ କମୁଛି। ସେ କହୁଛି ଯଦି ପଲିନୋମିଆଲ ଡିଗ୍ରୀ ତିନି ହେଉଛି, ଏଇଟା କେତେ ହେବ? ଚାରି ହେବ କହୁଛି ଡେରିଭେଟିଭ। ଏଇଟା ଭୁଲ। ଯଦି ତିନି ହେଉଛି, ଛଅ ହେବ କହୁଛି ପି ଡ୍ୟାସ୍ ଏକ୍ସର, ଭୁଲ ହେଲା। ଯଦି ତିନି ହେଉଛି, ତାହେଲେ ପି ଡ୍ୟାସ୍ ଏକ୍ସର କେତେ ହେଇଯିବ? ତିନି ମାଇନସ୍ ଏକ ଦୁଇ ହେବ। ତ ଅପସନ୍ ସି ଗୋଟିଏ ହିଁ ଠିକ୍ ଆସିଗଲା, ଆଉ ତିନିଟାକ କଟିଗଲା। କେବଳ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିଦେଲେ ଯେ ତିନିଟା କଟିଗଲା। ତ ସେଥିପାଇଁ ଅପସନ୍ ସିଟା ଆମର କରେକ୍ଟ ଆନ୍ସର ହେଇଗଲା। ଓକେ, କେତେ ଇଜିଲି ଏଇଟା ସଲ୍ଭ ହେଇଗଲା। ତ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। ସେ କହିଲା, what is the additive inverse of the multiplicative inverse of minus 3 by 8? ତ କ୍ୱେଶ୍ଚିନ୍ଟା ଭଲସେ ବୁଝ। କ୍ୱେଶ୍ଚିନ୍ କହିଲା, what is the additive inverse?
ଆଡିଟିଭ ଇନଭର୍ସଟା ପଚାରିଛି କାହାର ନା multiplicative inverse of -3 by 8। ତ -3 ବାଇ 8ର ଯଦି ମଲ୍ଟିପ୍ଲିକେଟିଭ ଇନଭର୍ସ ଏକ୍ସ ହେଉଛି, ତାହେଲେ ଏକ୍ସର ଆଡିଟିଭ ଇନଭର୍ସଟା ପଚାରିଛି କେତେ? ମନେକର ଏକ୍ସର ଆଡିଟିଭ ଇନଭର୍ସ ହେଲା ଏ, ତ ଏଇ ଏଟା ପଚାରିଛି କେତେ? କୋଶ୍ଚିନ୍ଟା ଦେଖିପାରୁଛ କେମିତି ବୁଲେଇ ବୁଲେଇ ଯାଇଛି? -3 ବାଇ 8ର ଯେଉଁଟା ମଲ୍ଟିପ୍ଲିକେଟିଭ ଇନଭର୍ସ ହେଇଥିବ, ତାର ଆଡିଟିଭ ଇନଭର୍ସ କଥା ପଚାରିଛି। ତ ମୋତେ କୁହ, ମଲ୍ଟିପ୍ଲିକେଟିଭ ଇନଭର୍ସ କ'ଣ ମୋତେ କୁହ। ମନେକର ଯଦି -3 ବାଇ 8ର ଏକ୍ସଟା ମଲ୍ଟିପ୍ଲିକେଟିଭ ଇନଭର୍ସ ହେଉଛି, ତାହେଲେ ତାଙ୍କ ଭିତରେ ସମ୍ପର୍କ କ'ଣ ରହିବ? ଇଣ୍ଟୁ ଏକ୍ସ, ତାଙ୍କ ଗୁଣନଫଳ କ'ଣ ହେବ? ତାଙ୍କ ଗୁଣନଫଳ 1 ଆସିବ। ମନେ ରଖିଥା, ମଲ୍ଟିପ୍ଲିକେଟିଭ ଇନଭର୍ସ ଯଦି ଏକ୍ସ ହେଉଛି, ଯେଉଁ ସଂଖ୍ୟାର ମଲ୍ଟିପ୍ଲିକେଟିଭ ଇନଭର୍ସ ଯାହା ବି ହେଇଥିବ, ତାଙ୍କ ଗୁଣଫଳ 1 ଆସିବ। ତାହେଲେ ଏକ୍ସଟା କେତେ ହେଲା? ଏକ୍ସଟା ହେଲା 1 ବାଇ -3 ବାଇ 8, ତା ମାନେ -8 ବାଇ 3। ଆମେ ଦେଖିଲେ ଯେ ଏକ୍ସଟା ହେଲା -8 ବାଇ 3। ତା ମାନେ ୟାର ମଲ୍ଟିପ୍ଲିକେଟିଭ ଇନଭର୍ସ ହେଲା ଏଇଟିକ, -3 ବାଇ 8ର ମଲ୍ଟିପ୍ଲିକେଟିଭ ଇନଭର୍ସ ହେଲା -8 ବାଇ 3। ତାପରେ ଗଲା ୟାର ଆଡିଟିଭ ଇନଭର୍ସଟା। ମୋତେ କୁହ, ଏକ୍ସର ଆଡିଟିଭ ଇନଭର୍ସ ହେଲା ଏ, ତା ମାନେ ଏକ୍ସ ପ୍ଲସ୍ ଏ କେତେ ହେଇଥିବ? 0 ହେଇଥିବ। ତାହେଲେ -8 ବାଇ 3 ପ୍ଲସ୍ ଏ ହେଲା 0। ତାହେଲେ ଏଟା କେତେ ପାଇଲେ? ଦେଖ, -8 ବାଇ 3 ସେପଟୁ ଯାଇକି 8 ବାଇ 3 ହେଲା। ତା ମାନେ ତମେ ଦେଖିଲ ଯେ additive inverse of multiplicative inverse of -3 by 8ର କେତେ ହେଉଛି ନା 8 ବାଇ 3। ଦେଖିଦିଅ କୋଉଠି ଅପସନ୍ ଏ ତ 3 ବାଇ 8 କହିଛି, ଇଏ ତ ଭୁଲ, 8 ବାଇ 3 ହେଲା, ଅପସନ୍ ସିଟା ହେଇଗଲା କରେକ୍ଟ। ଦେଖ କେତେ ଇଜିଲି ଆମେ ଫାଇଣ୍ଡ କରିଦେଲେ। ଆମକୁ କୋଶ୍ଚିନ୍ ପଚାରିଥିଲା additive inverse of multiplicative inverse of -3 by 8। ତ ଦେଖିବ, ଏଇ ଟାଇପ୍ର କୋଶ୍ଚିନ୍ ତୁମେ ଏକ୍ଜାମିନେସନରେ ପାଇବ ଏବଂ ଯାହା ବି ଏଇ ଟାଇପ୍ର କୋଶ୍ଚିନ୍ ଆସିବ, ମୁଁ ଆଶା କରି ତୁମେ ଯେମିତି କରିପାରିବ, କାରଣ ମୁଁ ତୁମକୁ ସେଇଭଳିଆ କନସେପ୍ଟ, ସେଇଭଳିଆ ଫଣ୍ଡାଟା ମୁଁ ପଢ଼େଇ ଦେଇଛି। ଓକେ, ତ କୋଶ୍ଚିନ୍ ନମ୍ବର 6ଟା ଆମେ ଭଲସେ ପଢ଼ିଦେଲେ। ତ ବର୍ତ୍ତମାନ କୋଶ୍ଚିନ୍ ନମ୍ବର 7, ସେ କହିଲା, if p of x is a polynomial of degree n, ଦେଖିପାରୁଥିବ। ତାପରେ what is the degree of composite polynomial p of p of x? ଦେଖ, ବଢ଼ିଆ କୋଶ୍ଚିନ୍ଟା। ସେ କହିଲା ପଲିନୋମିଆଲ ପି ଅଫ୍ ଏକ୍ସର ଡିଗ୍ରୀଟା ଆମକୁ ଏନ୍ କହିଲା, ତାହେଲେ p of p of x ୟାର ଡିଗ୍ରୀ କେତେ ହେବ ସେ ପଚାରିଛି। ୟାର ଡିଗ୍ରୀ କେତେ ହେବ? ତ ତମେ କ'ଣ କରିବ? କିଛି ନାହିଁ, ଜଷ୍ଟ କମ୍ପୋଜିସନ୍ କରାହେଇଛି। ତମେ ଯଦି ଫଙ୍କସନ୍ ପଢ଼ିଥିବ, ତମେ ଜାଣିଥିବ କମ୍ପୋଜିସନ୍ ଅଫ୍ ଫଙ୍କସନ୍ଟା କ'ଣ। ମନେକର ପଲିନୋମିଆଲ ପି ଅଫ୍ ଏକ୍ସଟାକୁ ମୁଁ ନେଲି, ମୁଁ ଏକ୍ସ ସ୍କୋୟାର ମନେକର ମୁଁ ନେଲି, ତ ପି ଅଫ୍ ପି ଅଫ୍ ଏକ୍ସଟା କ'ଣ ହେବ? ତାହେଲେ p of p of x ଜାଗାରେ ମୁଁ କେତେ ପକେଇବି? X square. ତ ପି ଅଫ୍ ଏକ୍ସ ହେଲା ଏକ୍ସ ସ୍କୋୟାର, ତାହେଲେ ପି ଅଫ୍ ଏକ୍ସ ସ୍କୋୟାର କେତେ ହେଲା? ଏକ୍ସ ସ୍କୋୟାର ହୋଲ୍ ସ୍କୋୟାର। ଦେଖ, କିଛି ନାହିଁ, ଏକ୍ସ ଜାଗାରେ ଖାଲି ଏକ୍ସ ସ୍କୋୟାର ପଇଲା। ଏଠି ଏକ୍ସ ଜାଗାରେ ଏକ୍ସ ସ୍କୋୟାର ପକେଇଲି, ଏଠି ଏକ୍ସ ଜାଗାରେ ଏକ୍ସ ସ୍କୋୟାର ପକେଇଲି, ତାମାନେ କେତେ ଏଠି ଏକ୍ସ ଫୋର୍ଥ ହେଇଗଲା। ଦେଖିଦିଅ, ମାନେ p of p of x ହେଲା ଏକ୍ସ ଫୋର୍ଥ। ତ ମୋତେ ଗୋଟେ କୁହ, ଯଦି ୟା ଡିଗ୍ରୀ 2 ହେଉଛି, ୟା ଡିଗ୍ରୀ କେତେ ହେଉଛି? 4 ହେଉଛି। ଦେଖ, ଅପସନ୍ ଏ ରେ କହିଲା 2n, ତମକୁ ଲାଗୁଛି ହଁ, ଡିଗ୍ରୀ ଯଦି ଏନ୍ ହେଉଛି, ଚାରିଟା ବି 2n ହେଇପାରିବ ନା, 2 ଦୁଗୁଣେ 4। ତ ତମକୁ ଏଇଟା ଟ୍ରୁ ଲାଗୁଛି। ଏନ୍ ସ୍କୋୟାର ବି 4 ହେଉଛି, n plus n 2 plus 2 ବି ହେଉଛି, କିନ୍ତୁ ଡିଗ୍ରୀଟା 2 ହେଉନି, ଡିଗ୍ରୀଟା 4 ହେଉଛି। ତ ତମେ ଏଠି ଅପସନ୍ ଡିଟାକୁ କାଟିଦେଲ। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, ମନେକର ପି ଅଫ୍ ଏକ୍ସଟାକୁ ନେଲି ମୁଁ ଏକ୍ସ କ୍ୟୁବ୍, ତାହେଲେ ପି ଅଫ୍ ପି ଅଫ୍ ଏକ୍ସଟା ଡିରେକ୍ଟଲି ବାହାର କରିଦିଅ, କେତେ ହେଇଯିବ ନା ପି ଅଫ୍ ଏକ୍ସ କ୍ୟୁବ୍। ତାହେଲେ କେତେ ହେଲା ନା ଏକ୍ସ କ୍ୟୁବ୍ର ହୋଲ୍ କ୍ୟୁବ୍, ତାହେଲେ x to the power 9। ତ ତମେ ଦେଖିଲ, ଯଦି ପି ଅଫ୍ ଏକ୍ସଟା ଏକ୍ସ କ୍ୟୁବ୍ ହେଉଛି, ପି ଅଫ୍ ପି ଅଫ୍ ଏକ୍ସଟା କେତେ ହେଲା? ଏକ୍ସ ଟୁ 9। ତା ମାନେ ଡିଗ୍ରୀ କେତେ ହେଉଛି? ଡିଗ୍ରୀ ଏଠି 9 ହେଲା। ଏଠି ଡିଗ୍ରୀ କେତେ? 3। ପି ଅଫ୍ ଏକ୍ସର ଡିଗ୍ରୀ 3 ବେଳେ ପି ଅଫ୍ ପି ଅଫ୍ ଏକ୍ସର ଡିଗ୍ରୀ ହେଲା 9। ବୁଝିପାରୁଛ? 9 ମାନେ କ'ଣ? 3ର ସ୍କୋୟାର ହେଲାଣି। ସେ କହିଛି 2n, 3 ଦୁଗୁଣେ ଏଇଟା ହେଲା 6 ହେଉଛି, ଏଇଟା ଭୁଲ ହେଇଗଲା। ଏନ୍ ସ୍କୋୟାର ଏଇଟା 9, ଏଇଟା ଠିକ୍ ଅଛି, କିନ୍ତୁ କିଛି ସମୟ ଏଇଟା ରଖିବା। ଦେଖ, 3 ପ୍ଲସ୍ 3 କେତେ ହେଉଛି? 6। ତମେ ଏଇଟା ଭୁଲ, ତ ଅପସନ୍ ବି ହେଲା କରେକ୍ଟ। ଦେଖ, ଆମେ କେତେ ଇଜିଲି ଫାଇଣ୍ଡ କଲେ। ଏ କୋଶ୍ଚିନ୍ଟା ବୁଝିପାରୁଥିବ ମୁଁ ଆଶା କରିବି। ଯଦି ନ ବୁଝିପାରୁଛ, ମୋତେ କମେଣ୍ଟ ସେକ୍ସନ୍ ଜଣାଅ। କିଛି ନାହିଁ, ଆମେ ଜଷ୍ଟ ଦେଖିଲେ ଯେ ପି ଅଫ୍ ଏକ୍ସ ଆଉ ପି ଅଫ୍ ଏକ୍ସର ରିଲେସନଟା କ'ଣ, ଡିଗ୍ରୀ ମାନଙ୍କର ରିଲେସନଟା କ'ଣ। ଯଦି ଡିଗ୍ରୀ ଏନ୍ ହେଉଛି, ଏଇଟା ଏନ୍ ସ୍କୋୟାର ହେଇଯିବ। 2 ଥିଲେ 4, 3 ଥିଲେ 9, 4 ଥିଲେ 16, ଏଇ ଟାଇପ୍ରେ ଆସିବ। କିନ୍ତୁ 2n relation hold କରୁନି, n plus n relation hold କରୁନି, ଏନ୍ ରିଲେସନଟାକୁ ମଧ୍ୟ ହୋଲ୍ଡ କରୁନି। ଓକେ, ତ ଆଶା କରିବି କୋଶ୍ଚିନ୍ ନମ୍ବର 7ଟାକୁ ସମସ୍ତେ ଭଲସେ ବୁଝିପାରୁଥିବ। ନେକ୍ସଟ ଦେଖ କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ ନମ୍ବର 8 କହିଲା, what is the value of 2 to the power n plus 2 plus 2 ର square into 2 to the power n by 2 to the power n plus 1 into 2 to the power 1 minus 2 to the power 1 0? ତ କ୍ୱେଶ୍ଚିନ୍ ଦେଖିପାରୁଥିବ କୋଉଟା ଦେଇଛି, ଲେନ୍ଦି ଭଳିଆ ଦେଇଛି, କିନ୍ତୁ କିଛି ନାହିଁ, ଜଷ୍ଟ ସିମ୍ପ୍ଲିଫିକେସନ୍। ତ 2 to the power n plus 2 plus 2 ର square into 2 to the power n divide by 2 to the power n plus 1 into 2 to the power 1 minus 2 to the 0, ଏତିକି ମୁଁ ଦେଇଛି। ତ ଦେଖ, ତମେ ୟାକୁ ଚାହିଁଲେ ଟିକେ ଭାଙ୍ଗିକି ଲେଖିପାରିବ। 2 to the power n plus 2ର ଲେଖିପାରିବ 2 to the n into 2ର square. ଦେଖ, କିଛି ନାହିଁ, ଆମେ ଜାଣିଛେ ସେଇ 2 to the n plus 2ଟା ଆମେ 2 to the n 2ର square ଲେଖିପାରିବା। ତାପରେ ପ୍ଲସ୍ 2ର ସ୍କୋୟାର କେତେ ନା 2ର ସ୍କୋୟାର ହେଲା 4, 4 into 2 to the power n divide by ତଳେ କେତେ ଅଛି ନା 2 to the n into 2 into 2 to the 1। ତାମାନେ ଆମେ କେତେ ପାଇଲେ? ପୁଣି ଦେଖ, minus 2 to the 0। ତ କେତେ ପାଇଲେ ଆମେ?
ନା ଦେଖ, ଦୁଇର ସ୍କୋୟାର ହେଲା 4, 2 to the n into 4 plus 4 into 2 to the n। ତ ମାନେ ଯାହା ଅଛି ଉପରେ ଦୁଇଟାକ ସମାନ ଅଛି। ଡିଭାଇଡ଼ ବାଇ ଦେଖ ତଳେ କେତେ ହେଲା ଏଠି ନା 4 into 2 to the power n minus ଦେଖ 2 ଟୁ the 0 କେତେ ନା 1। ଓକେ, ତ ଦେଖ ଉପରେ 2 to the n into 4 plus 2 to the n into 4, ତା ମାନେ କ'ଣ? ଆମେ ଦୁଇଟା ମିଶେଇଲା ମାନେ କେତେ ହେଇଯିବ? 2 into 2 to the n into 4 divide by 2 to the n into 4। ତଳେ ଯାହା ଦେଇଛି ଜଷ୍ଟ ସଜାଇ ଲେଖିଦେଲି। ତ ଦେଖ 4 4 କଟିଲି, 2 to the n 2 to the n କାଟିଲି, ଏଠି ଗୋଟେ ମାଇନସ୍ 1 ଅଛି। ଦେଖ ଏଠୁ କେତେ ପାଇଲି ନା 2 ମାଇନସ୍ 1 କେତେ ପାଇଲେ ଆମେ ଏଠି? 1 ପାଇଗଲେ। ଦେଖ କ୍ୱେଶ୍ଚିନ୍ ନମ୍ବର 8ରେ ଅପସନ୍ ଡି ହେଲା କରେକ୍ଟ। କିଛି ନାହିଁ, ଜଷ୍ଟ କାଲକୁଲେସନ୍। ତୁମକୁ ଯେମିତି ସୁବିଧା ହେଉଛି ତୁମେ ସେ ଅନୁସାରେ କାଲକୁଲେସନ୍ କର, ଆନ୍ସରଟା ବାହାରିବା ଦରକାର, ବୁଝିପାରୁଛ? କିଏ ଉପର ସିମ୍ପ୍ଲିଫାଏ କରିକି ତାପରେ ତଳ ସିମ୍ପ୍ଲିଫାଏ କରିବ, ତାପରେ କାଟିବ। କିନ୍ତୁ ମୁଁ ଏଠି କ'ଣ ରଖିଦେଲି, ଏନ୍ ପାର୍ଟଟାକୁ ଅଲଗା କରିଦେଲି ଆଉ ବାକି ସଂଖ୍ୟା ଗୁଡ଼ିକୁ ଅଲଗା କରିଦେଲି, ଯେମିତି ମୁଁ କାଟିବାକୁ ସୁବିଧା ହେବ। ତ ତମେ ବି ଏଇ ପ୍ରୋସେସର କର, ଦେଖିବ ତୁମକୁ ବହୁତ ଇଜି ଲାଗିବ। ଓକେ, ତ କ୍ୱେଶ୍ଚିନ୍ ନମ୍ବର 8ର ଆମେ ଦେଖିଲେ ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 9 ଦେଖ, ସେ କହିଲା what will be the area of a circle? ସେ କହିଲା ସର୍କଲ ଏରିଆଟା କ'ଣ ହେବ in square centimeter that is inscribed in a square of side length 10 centimeter? ବଢ଼ିଆ କ୍ୱେଶ୍ଚିନ୍ଟା ବୁଝ। ଦେଖ ସେ କହିଲା what will be the area of a circle? ଗୋଟେ ସର୍କଲ ଆମକୁ ଦେଇଛି, ସେ କହିଲେ ଯେ ଏ ସର୍କଲ ଏରିଆଟା କେତେ ହେବ ଇନ୍ ସ୍କୋୟାର ସେଣ୍ଟିମିଟରରେ that is ଇନସ୍କ୍ରାଇବ୍ଡ। ଏଇଟା ଇନସ୍କ୍ରାଇବ୍ ହେଇଛି ଗୋଟେ ସ୍କୋୟାର ଭିତରେ। ଦେଖ ଏଇ ଗୋଟେ ସ୍କୋୟାରଟା ତାର ଭିତରେ ଇନସ୍କ୍ରାଇବ୍ ହେଇକି ଅଛି। ଏଇଟା ଗୋଟେ ବର୍ଗ ଚିତ୍ରଟା, ଏର ଭିତରେ ଇନସ୍କ୍ରାଇବ୍ ହେଇକି ସର୍କଲଟା ଯଦି ଇନସ୍କ୍ରାଇବ୍ ଅଛି, ୟାର କହୁଛି ଲେନ୍ଥ 10, 10 ମାନେ ସବୁ 10 ହେଇଥାଉ। ତ ମନେ ରଖିଥାଅ, ଯେତେବେଳେ ଗୋଟେ ସର୍କଲଟା ଗୋଟେ ସ୍କୋୟାର ଭିତରେ ଇନସ୍କ୍ରାଇବ୍ ହେଇକି ରହିବ, ତାମାନେ ଇଏ ସବୁତକ ଏଇଠି ଟଚ୍ କରିବ। ଇଏ ସବୁତକ ପ୍ରଥମେ ଟଚ୍ କରିବ। ଟଚ୍ କରିବ ମାନେ କ'ଣ ହେଲା ନା ପୁଣି ଇଆଡ଼ିକି ଯେତିକି ଲେନ୍ଥ ହେଉଥିବ, ଇଆଡ଼ିକି ସେତିକି ଲେନ୍ଥ ହେବ। ଦେଖ ଇଆଡ଼ିକି ଯେତିକି ଲେନ୍ଥ, ଇଆଡ଼ିକି ସେତିକି ଲେନ୍ଥ, ଇଏ ଲେନ୍ଥ ସବୁ ସମାନ ହେବ। ପୁଣି ପୁରା ମଝି ମିଡିଲ୍ ପଏଣ୍ଟରେ ଟଚ୍ କରିବ। ଇନସ୍କ୍ରାଇବ୍ ହେଇଛି ମାନେ ମିଡ୍ ପଏଣ୍ଟରେ ଟଚ୍ କରିବ। ତ ଇଏ 5, ଇଏ 5, ବୁଝିପାରୁଥିବ? ଡିଭାଇଡ଼ କରିଦେଲା, 5 5 5 5 5 5, ଏଇଭଳିଆ ହେଇଯିବ। ତ ଗୋଟେ ଜିନିଷ ଦେଖ, ଆମକୁ ଏଥିରେ ପଚାର ନାହିଁ, ଆମକୁ ଠିକ୍ ଜିନିଷ ଜାଣିବାର ଅଛି। ଆମକୁ ପଚାରିଛି ସର୍କଲ ଏରିଆଟା କ'ଣ ହେବ। ମୋତେ ଗୋଟେ କଥା କୁହ, ଏରିଆ ବାହାର କରିବାକୁ ଗଲେ ମୁଁ ଜାଣିଛି ସର୍କଲ ଏରିଆ ଫର୍ମୁଲା ପାଇ ଆର୍ ସ୍କୋୟାର। ତ ରାଡ଼ିୟସଟା ପାଇଗଲେ ମୁଁ ପାଇଯିବି। ତ ରାଡ଼ିୟସଟା କେମିତି ପାଇବି? ଦେଖ ସର୍କଲ ସେଣ୍ଟର ଏଇଠି। ତ ଯେତେବେଳେ ମୁଁ ଏଇଠୁ ଏଇ ଯେଉଁ ଗୋଟେ ଟାଣୁଛି ଏମିତି, ମୁଁ ଦେଖୁଛି ଯେ ଇଏ ପଏଣ୍ଟରୁ ଇଏ ପଏଣ୍ଟ ଇଏ କ'ଣ ହେଉଛି? ସର୍କଲ ଡାୟାମିଟର। ଏବଂ ଏଇ ଯେଉଁ ଡାୟାମିଟରଟା is equal to ହେଇଯାଉଛି କାହା ସାଙ୍ଗରେ? ଏ ସାଇଡ୍, ଏ ସ୍କୋୟାରର ସାଇଡ୍ ସାଙ୍ଗରେ, ବାହୁ ସାଙ୍ଗରେ ସମାନ ହେଇଯାଉଛି। ଦେଖିଦିଅ, ପୁରା ଏ ମୁଣ୍ଡରୁ ଏ ମୁଣ୍ଡ ଯାଏଁ ଜଏଣ୍ଟ କଲେ, ଏବେ ଇଆଡ଼ିକି ଇଏ ଯେତିକି ବାଟ ଅଛି, ଇଏ ସେତିକି ବାଟ, ପୁରା ସମାନ୍ତର ଭାବରେ ଅଛି, ଡିଷ୍ଟାନ୍ସ ବି ସବୁଠି ସମାନ ଅଛି। ତ ସେଥିପାଇଁ ଦୁଇଟା କ'ଣ ହେଇଗଲା? ସମାନ ହେଇଯିବ। ଯଦି ଦୁଇଟା ସମାନ ହେଉଛି, ତାହେଲେ ମୁଁ ଦେଖିଲି ସର୍କଲର ଡାୟାମିଟର ହେଲା 10। ଯଦି ସର୍କଲର ଡାୟାମିଟର 10 ହେଉଛି, ତାହେଲେ ଇଏ କେତେ ହେଇଗଲା? ଦେଖ ଅଧା ଅଧା ସବୁ। ଡାୟାମିଟର 10 ମାନେ ଇଏ କେତେ? ରାଡ଼ିୟସ୍ ହେଲା 5, ଆର୍ ହେଲା 5। ପୁଟ୍ କରିଦିଅ ଏବେ ପାଇ ଇଣ୍ଟୁ 5ର ସ୍କୋୟାର। 5ର ସ୍କୋୟାର କେତେ? 25, 25 ପାଇ। ଦେଖିଦିଅ କହୁଛି 25 ପାଇ ଅପସନ୍ ଏ ବି ସିରେ, ଅପସନ୍ ବିରେ ଦେଖ 25 ପାଇ। ଦେଖିଲ, ଆମକୁ ପଚାରିଛି କ'ଣ? ଆମର ସର୍କଲ ଏରିଆଟା। ଏଠି ପାଇର ଭ୍ୟାଲୁ ବି ଦେଇନି, ଆମର ଅପସନ୍ରେ ପାଇ ଆକାରରେ ଜାଣିବାର ଅଛି। ଆମେ ପାଇ ଆକାରରେ ପାଇଗଲେ 25 ପାଇ, ପାଇ ଆର୍ ସ୍କୋୟାର। କେତେ ଇଜିଲି ପାଇଗଲେ। ଯଦି ଆମକୁ ପଚାରିଥାନ୍ତା ପେରିମିଟର କେତେ, ତମେ କ'ଣ କରିଥାନ୍ତ ନା 2 ପାଇ ଆର୍। ଦେଖ 2 ଗୁଣନ 5 ଗୁଣନ ପାଇ, ତାମାନେ କେତେ? ପେରିମିଟର ହେଲା 10 ପାଇ। ଦେଖିଦେବ ପେରିମିଟର 10 ପାଇ। ଏଠି ଏଇଟା ହେଲା ପେରିମିଟର, ଏଇଟା ହେଲା ଏରିଆ। ଓକେ, କେତେ ଇଜିଲି ଆମେ ଫାଇଣ୍ଡ କରିଦେଲେ। ଆଶା କରିବି କ୍ୱେଶ୍ଚିନ୍ ନମ୍ବର 9 ସମସ୍ତେ ଭଲସେ ବୁଝିପାରୁଥିବ। ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍, ଏ କ୍ୱେଶ୍ଚିନ୍ ମୁଁ ତମ ଉପରେ ଦେଲି, କାରଣ ପଲିନୋମିଆଲରେ ଆମେ ବର୍ତ୍ତମାନ ଦୁଇରୁ ତିନିଟା କ୍ୱେଶ୍ଚିନ୍ କଲେ। ତ କ୍ୱେଶ୍ଚିନ୍ ନମ୍ବର 10ଟା ମୁଁ ତମ ଉପରେ ଦେଲି। ତମେ ମୋତେ ଅପସନ୍ରେ କହି, ତମେ ମୋତେ କମେଣ୍ଟରେ ଜଣାଇବ ଯେ ଅପସନ୍ ଏ ଠିକ୍ ହେବ ନା ବି ଠିକ୍ ହେବ ନା ସି ଠିକ୍ ହେବ ନା ଡି ଠିକ୍ ହେବ। ୟାର ଯଦି ଆନ୍ସରଟା ତମେ ନ କରିପାରୁଛ, ମୁଁ ନେକ୍ସଟ କ୍ଲାସ୍ରେ କରିବି, କିଛି ଅସୁବିଧା ନାହିଁ। କିନ୍ତୁ ତମକୁ ମୁଁ ଗୋଟେ କ୍ୱେଶ୍ଚିନ୍ ସବୁଦିନ ଦେବି, ତମେ କିଛିଟା କରିକି ଅପସନ୍ରେ ଜଣାଅ, କମେଣ୍ଟ ସେକ୍ସନ୍ ଜଣାଅ। ତମେ ଜଣେଇଲେ ମୁଁ ଜାଣିବି ଯେ ହଁ, ତମେ ପାଠଟାକୁ ଭଲସେ ପଢ଼ୁଛ। ଓକେ, ତ ଆଶା କରିବି ଆଜିର ଭିଡ଼ିଓଟି ସମସ୍ତେ ଭଲସେ ବୁଝିପାରିଥିବ ଏବଂ ଏଥିସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ଆଗକୁ ଆମେ ଯାହା ଲାଇଭ୍ କ୍ଲାସ୍ କରିବା ତାର ନୋଟିଫିକେସନ୍ ଯେମିତି ତମ ପାଖରେ ପହଞ୍ଚି ପାରିବ। ଓକେ, ତ ଦେଖା ହେବା ନେକ୍ସଟ କ୍ଲାସ୍ରେ। ଆସୁଛି, ଧନ୍ୟବାଦ।